ରାଜ୍ୟ ତଥା ଦେଶର ସାଧାରଣ ଜନତାଙ୍କୁ ସଡ଼କ ସୁରକ୍ଷା ସମ୍ପର୍କରେ ସଚେତନତା କରିବା ପାଇଁ ଏକ ମାସ ବ୍ୟାପୀ ଆୟୋଜିତ ହୋଇଛି ବିଭିନ୍ନ କାର୍ଯ୍ୟକ୍ରମ। ଏଭଳି ସମୟରେ ରାଜ୍ୟର ପ୍ରମୁଖ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଥିବା ଗୋପାଳପୁରରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ କରାଯାଇଛି ସଚେତନତା। ବେଳାଭୂମି ନିକଟରେ ଏହି ଅବସରରେ ସ୍ଥାନୀୟ ଥାନାଧିକାରୀ ବିବେକାନନ୍ଦ ମହନ୍ତଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ରୂପେ 55 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ଶଶିଭୂଷଣ ମହାନ୍ତି, ବ୍ରହ୍ମପୁର ସଦର ଏସ୍ଡିପିଓ ଜୟନ୍ତ ମହାପାତ୍ର, ଗୋପାଳପୁର କଲେଜର ଅଧ୍ୟକ୍ଷ ରାମଚନ୍ଦ୍ର ଜେନା, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଉମାଶଙ୍କର ସେଠୀ, ସ୍ଥାନୀୟ କଂଗ୍ରେସ ନେତା ଧର୍ମା ରେଡ୍ଡୀ, ସମାଜସେବୀ ପଞ୍ଚୁ ବେହେରା ପ୍ରମୁଖ ମଞ୍ଚାସୀନ ରହି ଉପସ୍ଥିତ ସ୍ଥାନୀୟ ଜନତା ଏବଂ ପର୍ଯ୍ୟଟକଙ୍କୁ ସଡ଼କ ସୁରକ୍ଷା ସମ୍ପର୍କରେ ଅଧିକ ସଚେତନତା ହେବାକୁ ଆହ୍ୱାନ କରିଥିଲେ। ଏହି ଅବସରରେ ଭାରତ ଲୀଳା ଟିମ୍ର କଳାକାରମାନେ ଗୀତନାଟ୍ୟ ମାଧ୍ୟମରେ ଏହାକୁ ନେଇ ସଚେତନତା କରିଥିଲେ। Bureau report, Bhagyaprabha news.